ମିଠା ମିଠା ଦହି ନିଅ ନିଅ, ମିଠା ମିଠା ଦହି। ଆମେ ବ୍ରଜବାଲି ବିକି ଆସିଅଛୁ, ଆମେ ବ୍ରଜବାଲି ବିକି ଆସିଅଛୁ ଯମୁନା କୁଆରୀ ହୋଇ। ନିଅ ନିଅ ମିଠା ମିଠା ଦହି, ନିଅ ନିଅ ମିଠା ମିଠା ଦହି। ଆସ ଲୋ ସଙ୍ଗାତ, ଆସ ପ୍ରାଣ ମିତ, ଯମୁନା ହାଟକୁ ଯିବା। ଆସ ଲୋ ସଙ୍ଗାତ, ଆସ ପ୍ରାଣ ମିତ, ଯମୁନା ହାଟକୁ ଯିବା। ଖଟା ହେଲେ ଦହି କେହି ନେବେ ନାହିଁ, ଖଟା ହେଲେ ଦହି କେହି ନେବେ ନାହିଁ, ଆସିବା ବାହନ ନିଅ ନିଅ ମିଠା ମିଠା ଦହି, ନିଅ ନିଅ ମିଠା ମିଠା ଦହି।
ମହାରାଜ, ମହାମନ୍ତ୍ରୀ, କଣ ଏହି ଦହି ରେ ଏତେ ମଧୁରତା ଅଛି ମହାରାଜ?
କିନ୍ତୁ ମହାମନ୍ତ୍ରୀ ଶଙ୍କରାଜିତ।
ମହାରାଜ,
ସେ ଗୋପର ଗଉଡ଼ ଟୋକା ଅନେକ ଛଳନା ଜାଣିଛି। ସେମାନଙ୍କୁ ପଠାଇ ମଧ୍ୟ ଅନେକ ଷଡ଼ଯନ୍ତ୍ର। ଏ ତ ଗୋଟିଏ ତା ମଧ୍ୟରୁ ଷଡ଼ଯନ୍ତ୍ର ହୋଇପାରେ। ମୁଁ ବିଶ୍ୱାସ କରିବି କିପରି?
ଦେବତାମାନେ ଅଜର ଅମର ହୁଅନ୍ତି, ଆପଣ ମଧ୍ୟ ଅଜର ଅମର ହୋଇଯିବେ ଏହି ଶଶା ଘୋଡ଼ା ଧରା ଧାମେ।
ତମେ କଣ ସତ କହୁଛ ମହାମନ୍ତ୍ରୀ ଶଙ୍କରାଜିତ?
ମହାରାଜ, ଏମାନେ ହେଉଛନ୍ତି ଦୁଃଖୀ ରଙ୍କି। ଏହାକୁ ଏପରି ଭାବରେ ଦଧି ଦୁଗ୍ଧ ଖୁଆଯାଏ ନାହିଁ ମହାରାଜ।
ମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ସେବନ କରିବା ଦଧି ଦୁଗ୍ଧ। ନିଅ ଗୋପବାଳି, ତୁମର ଉଚିତ ପ୍ରାପ୍ୟ ନେଇ ପ୍ରଦାନ କର।
ଏହି ଦହି ଖାଇ କେତେ ପାପୀ ପାଇ ଯାଇଥିଲେ ତ୍ରାହି। ଏହି ଦହି ଖାଇ କେତେ ପାପୀ ପାଇ ଯାଇଥିଲେ ତ୍ରାହି। ଦହିରେ ମିଶିଛି କୃଷ୍ଣ ନାମ ରସ, ଦହିରେ ମିଶିଛି କୃଷ୍ଣ ନାମ ରସ, ଚାଖିଲେ ପାରିବ ଜାଣି। ନିଅ ନିଅ ଗୋ ମିଠା ମିଠା ଦହି, ନିଅ ନିଅ ଗୋ ମିଠା ମିଠା ଦହି। ଆମେ ବ୍ରଜବାଲି ବିକି ଆସିଅଛୁ, ଆମେ ବ୍ରଜବାଲି ବିକି ଆସିଅଛୁ ଯମୁନା କୁମାରୀ ହୋଇ। ନିଅ ନିଅ ଗୋ ମିଠା ମିଠା ଦହି।
ମହାରାଜ, ଧୀରେ ଦେଖାଯାଉଛି କୃଷ୍ଣ। କାହିଁ କୃଷ୍ଣ? ଏଇ ତ କୃଷ୍ଣ ଦେଖାଯାଉଛି। ଦେଖାଯାଉଛି କୃଷ୍ଣ। କାହିଁ ସେ କୃଷ୍ଣ? କି ଆଶ୍ଚର୍ଯ୍ୟ ରୂପ!
କଟୁ କଟେ ପିତୋଷ ବସନ ସୃଷ୍ଟି ହୁଏ ସମୁଦ୍ରରୁ ଅସଂଖ୍ୟ ଲହରୀ ଭାଙ୍ଗି ପଡ଼େ ଗିରି ମହାମୃତ୍ୟୁଞ୍ଜୟ
ଭୟ କାହାକୁ?
ପୁରେ ହେଲା ଅକସ୍ମାତ। ଏ ବୁଢ଼ା କଣ ବୁଢ଼ା ବୁଢ଼ା ଏଇ ଯାଉଛୁ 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 ପାପ ପାଲିଙ୍କିରେ ଯାହାକୁ ସେହି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ମହାମନ୍ତ୍ରୀ।
ହରେ କୃଷ୍ଣ ହରେ ହରେ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅତ୍ୟନ୍ତ ହର୍ଷ ଉଲ୍ଲସିତ ଆନନ୍ଦିତ। ତୁମେ କଣ ସତରେ ସେ ଗୋପପୁରରୁ ମୋର ଭଣଜା କୃଷ୍ଣ ବଳରାମଙ୍କୁ ସଙ୍ଗତରେ ନେଇ ଆସିଛ?
ମଣିମା ଶୁଣିମା ହେଉ ଏ ଦୀନ ଜନ ଗୁହାରି, ମଣିମା ଶୁଣିମା ହେଉ ଏ ଦୀନ ଜନ ଗୁହାରି, ମଣିମା ଶୁଣିମା। ହେଉ ଏ ଦୀନ ଜନ ଗୁହାରି, ମଣିମା ଶୁଣିମା। ବାରତା ଦେଇ ମଧୁବନରେ ରଖାଇ ଆସିଲି, ବାରତା ଦେଇ ମନେ ନହେ ଯିବ ଆହେ ହେ କଂସ ରାଜନ, ହେ ମଣିମା ଶୁଣିମା।
ବିଶ୍ୱାସ କରିପାରିବି ନାହିଁ ମହାମନ୍ତ୍ରୀ ସତ୍ରାଜିତ। ମୁଁ ଜାଣିବାକୁ ଚାହେଁ, ପ୍ରକୃତରେ ସେ କୃଷ୍ଣ ବଳରାମ ଅଛନ୍ତି ମଧୁବନେ?
ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଦେଖିଲି କୃଷ୍ଣ ପଦ ଚିହ୍ନ। ଛାମୁ ହେ ମୁଁ ଯେ ପାଇଲି ଅମୂଲ୍ୟ ରତନ।
ଶୀଘ୍ର ପ୍ରକାଶ କର, ଶୁଣିବାକୁ ବ୍ୟାକୁଳିତ ମନ ମୋର।
ନିଶ୍ଚିତ ନିଶ୍ଚିତ କହୁଛି ମହାରାଜ। ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ, ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଠା ରାଧିକା ସୁନ୍ଦରୀ, ମୁହିଁ ଯେ ଦେଖିଣ ହୋଇଲି ଚକିତ। କୃଷ୍ଣ ବଳରାମଙ୍କୁ କହିଲି, ହେ କୃଷ୍ଣ, ହେ ବଳରାମ, ପଠାଇଛନ୍ତି ମତେ ବୀର କଂସାସୁର। ହେଲେ କୃଷ୍ଣ ବଳରାମ ପଚାରିଲେ ମତେ, ଅକ୍ରୁର,
ତାହେଲେ ତୁମେ ତାଙ୍କୁ କହିଲ କଣ ମହାମନ୍ତ୍ରୀ?
ସେ ମତେ କହିଲେ, ମହାରାଜ, ମୋହରି ମାମୁଁ କଂସାସୁର ଅଛନ୍ତି ତ କୋଶଲେ। ତାପରେ କହିଲେ ମତେ କୃଷ୍ଣ, କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର। ପରେ ମହାରାଜ, ଆଉ ପଚାରୁଥିଲେ, ମାଇ ମାନେ କି କରନ୍ତି, ମୋ କଥା କି ପଚାରନ୍ତି, ମାଇ ମାନେ କି କରନ୍ତି, ମୋ କଥା କି ପଚାରନ୍ତି, ଅଜା ଉଗ୍ରସେନ ତୋର କରୁଛନ୍ତି କିସ ହେ, କହ ହେ ଅକ୍ରୁର। ରାଜାର ଭଣଜା ହୋଇ ବନେ ଚରାଥିଲୁ ଗାଈ, ବାଳୁତ କାଳରୁ ନ ଦେଖିଲୁ ମାମୁଁ ଘର ହେ, କହ ହେ ଅକ୍ରୁର। କୃଷ୍ଣ ବଳରାମଙ୍କୁ ଗୋପରୁ ମଥୁରା। ଆଉ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ କୃଷ୍ଣଙ୍କ ମାତା
ଯଶୋଦା।
ହଁ ମହାରାଜ।
କଣ ଘଟିଗଲା ସେ ସମୟରେ?
ସେତେବେଳେ କୃଷ୍ଣ କହୁଥିଲେ ତାଙ୍କରି ମାତାଙ୍କୁ, ଶ୍ରୀକୃଷ୍ଣ ବୋଲନ୍ତି, ମାତା, ଶୁଣ ମୋର ବାଣୀ, ମଧୁପୁର ଯିବି ଗୋ ମାତା, ଦିଅ ଗୋ ମେଲାଣି। ଅକ୍ରୁରକୁ ବେଶୀ ସୁସଜ୍ଜିତ ରଥରେ ଉପବେଶନ ହେଲେ କୃଷ୍ଣ ବଳରାମ।
ମହାମନ୍ତ୍ରୀ।
ସେତେବେଳେ ସମସ୍ତ ଗୋପାଙ୍ଗନାଗଣ ତାଙ୍କ ସଙ୍ଗେ ରାଧିକା ମଧ୍ୟ ଆସି ପଥରୋଧ କଲେ ମହାରାଜ। ବନ୍ତୀ କୋଳ ବରଜ ବଜାରେ ଲୁହର ଜୁଆର, କାନ୍ଦନ୍ତି ଗୋପୀ ଗୋପାଳ, ଦୁଷ୍ଟ କଂସାସୁର କଲା କି ବିଚାର, ଗୋପ ହେବ ଛାରଖାର। ହେ ନ ଯାଅ ମଥୁରାପୁର, କୃଷ୍ଣ ହେ ନ ଯାଅ। ରାଧାଙ୍କୁ ରାଧା ନୟନରୁ ନୀର ବହୁଅଛି ଧାର ଧାର, ରାଧା ନୟନରୁ ନୀର ବହୁଅଛି ଧାର ଧାର, ଛିଟିଛି କେଶର ବେଣୀ, ଲୋଟିଛି କୃଷ୍ଣ ପୟର, ଦୁଷ୍ଟ କଂସାସୁର କଲା କି ବିଚାର, ଦୁଷ୍ଟ।